ମମତାଙ୍କ ଗଡ଼ରେ ମୋଦି ମ୍ୟାଜିକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କ୍ୟାମ୍ପେନ୍ରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5 ଲୋକସଭା ଆସନ ଅନ୍ତର୍ଗତ ଯେଉଁ 35ଟି ଆସନରେ ଭାର ସମ୍ଭାଳିଥିଲେ ଧର୍ମେନ୍ଦ୍ର, ସେଥିମଧ୍ୟରୁ 33 ଆସନରେ ବିଜେପିର ଦମଦାର ପ୍ରଦର୍ଶନ ହୋଇଛି, ଯାହାକି ପାଖାପାଖି 95%। ପଞ୍ଚକୁରା ପଶ୍ଚିମ, ସବଙ୍ଗ, ପିଙ୍ଗଲା, ଦେବ୍ରା, ଦାସପୁର, ଘାଟଲ, ନୟାଗ୍ରାମ, ଗୋପୀବଲ୍ଲଭପୁର, ଝାରଗ୍ରାମ, ଗରବେଟା, ବିନପୁର, ବନ୍ଦୱନ, ଚାନ୍ଦିପୁର, କାନ୍ଥି ଉତ୍ତର, ଭଗବାନପୁର, ଖେଜୁରୀ, କାନ୍ଥି ଦକ୍ଷିଣ, ରାମନଗର, ଇଗ୍ରା, ଦନ୍ତନ, କେଶିଆରୀ, ଖଡ଼ଗପୁର ସଦର, ନାରାୟଣଗଡ଼, ମେଦିନପୁର, ତାମଲୁକ, ପଞ୍ଚକୁରା ପୂର୍ବା, ମାୟନା, ନନ୍ଦକୁମାର, ମହିଷାହଦାଲ, ହଲଦିଆ, ନନ୍ଦୀଗ୍ରାମ। ଧର୍ମେନ୍ଦ୍ର କହିଛନ୍ତି, ମମତା ବାନାର୍ଜୀଙ୍କ କୁଶାସନ ବିରୋଧରେ, ମହିଳା ବିରୋଧୀ ଶାସନ ବିରୋଧରେ, ଆଦିବାସୀ, ଦଳିତ, ଗରିବ, ପଛୁଆ ବର୍ଗ ଲୋକମାନଙ୍କର ଅତ୍ୟାଚାର ବିରୋଧରେ ପଶ୍ଚିମବଙ୍ଗବାସୀ ଏକ ବହୁତ ବଡ଼ ମତଦାନ କରିଛନ୍ତି। ଡ୍ରଗ୍ସ ଓ ଗୋ ତସ୍କରୀଙ୍କ ବିରୋଧରେ ମତଦାନ ହୋଇଛି। ଲୋକେ ବିଜେପି ଉପରେ ଭରସା କଲେ।
ଏବେ ଦେଶରେ ହେଇଥିବା 5ଟି ରାଜ୍ୟର ନିର୍ବାଚନର ଯେଉଁ ରାଜ୍ୟଗୁଡ଼ିକର ମତଦାତାମାନଙ୍କୁ ମୁଁ ଅତ୍ୟନ୍ତ ଶୁଭେଚ୍ଛା ଜଣାଉଛି। ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା ଭାରତୀୟ ଗଣତନ୍ତ୍ରରେ ବିଶ୍ୱାସ ରଖିଥିବାରୁ। ମୋ ପାଇଁ ଅତ୍ୟନ୍ତ ଆତ୍ମସନ୍ତୋଷର ବିଷୟ, ଏନ୍ଡିଏ ଭାରତୀୟ ଜନତା ପାର୍ଟିକୁ ତା ଭିତରୁ 3ଟି ରାଜ୍ୟରେ ଆଜି ସ୍ୱୀକୃତି ମିଳିଛି। ଆସାମରେ ଆମେ ତୃତୀୟ ଥର ସେବାର ଅବସର ମିଳୁଛି, ପଣ୍ଡିଚେରୀରେ ଏନ୍ଡିଏକୁ ଦ୍ୱିତୀୟ ଥର ଅବସର ମିଳୁଛି। ଐତିହାସିକ ପଶ୍ଚିମ ବଙ୍ଗାଳରେ ପ୍ରଥମ ଥର କରିକି ବହୁତ ବଡ଼ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ସେଠିକାର ଜନତା ମମତା ବାନାର୍ଜୀଙ୍କର କୁଶାସନ ବିରୁଦ୍ଧରେ, ମହିଳା ବିରୋଧୀ ଶାସନ ବିରୁଦ୍ଧରେ, ଆଦିବାସୀ, ଦଳିତ, ଗରିବ, ପଛୁଆ ବର୍ଗ ଲୋକମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଗୋଟେ ବହୁତ ବଡ଼ ମତଦାନ ସେଠିକାର ଜନତା ଦେଲେ। ଘୁଷପେଟିଆମାନଙ୍କର ବିରୁଦ୍ଧରେ ସେଠିକାର ଜନତା ମତଦାନ ଦେଲେ, ଗୋ ତସ୍କରୀ ବିରୁଦ୍ଧରେ ମତଦାନ ଦେଲେ, ଡ୍ରଗ୍ସ କାରବାର ବିରୁଦ୍ଧରେ ମତଦାନ ଦେଲେ, ଭାରତୀୟ ଜନତା ପାର୍ଟିକୁ ଭରସା କଲେ। ମୁଁ ସେଇ ପାଇଁ ବଙ୍ଗାଳ ଜନତାକୁ ପୁଣି ଆଉଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ନୂଆ ସରକାର ସେମାନେ ବନେଇଥିବାରୁ, ଅତ୍ୟାଚାରୀ ଲୋକମାନଙ୍କୁ ଦରବାଜା ଦେଖେଇଥିବାରୁ।
ଓଡ଼ିଶାର ବିଜେପି ନେତା ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ କ୍ୟାମ୍ପେନ୍ରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ଟଙ୍କଧର ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ର ଏବଂ ଅନ୍ୟ ବିଜେପି ବିଧାୟକ ମଧ୍ୟ ସେଠାରେ ରହୁଥିବା ଓଡ଼ିଆଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ବୁଝିଥିଲେ। ଟଙ୍କଧର କହିଛନ୍ତି, ଆଜି ପରିବାରବାଦର ଅନ୍ତ, ଗଣତନ୍ତ୍ରର ବିଜୟ। ଆଜି ଆଉ ଏକ ଅଧ୍ୟାୟ ଭାରତର ଇତିହାସରେ ଯୋଡ଼ି ହେବାକୁ ଯାଉଛି। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି। ମୁକେଶ ମହାଲିଙ୍ଗ କହିଛନ୍ତି, ପୁରା ବେଙ୍ଗଲ ମୋଦିମୟ। ଲୋକେ ସିଣ୍ଡିକେଟ୍ ବିରୋଧରେ ଭୋଟ ଦେଇଛନ୍ତି। ମୋଦିଙ୍କୁ ଭରସା କରି ଲୋକେ ଭୋଟ ଦେଇଛନ୍ତି।
ଆଉ ଆପଣ ଦେଖୁଥିବେ ଏମ୍ସରେ, SCB medical college କଟକରେ ବଙ୍ଗାଳର ଲୋକ ମାନେ ଅଧିକ ଆସିକରି ଚିକିତ୍ସିତ ହେଉଥିଲେ। ତ ସେଇଥିପାଇଁ ତାଙ୍କୁ ମୋଦି ଉପରେ ଭରସା ଅଛି ଏବଂ ସେଠି ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବ।
ଯେଉଁ ପୂର୍ବ ମେଦିନାପୁର, ପଶ୍ଚିମ ମେଦିନାପୁର, ଝାଡ଼ଗ୍ରାମ, ଖଡ଼ଗପୁର ଇଏ ଅଞ୍ଚଳ ଅଛି, ଏଠି ପାଖାପାଖି 35ଟି ସିଟ୍ ଏଭଳିଆ ଅଛି, 35-40ଟା ସିଟ୍ ଯେଉଁଟା ଓଡ଼ିଶା ବର୍ଡ଼ରକୁ ଲାଗିକି ଅଛି ଏବଂ ଯେଉଁଥିରେ ଭାରତୀୟ ଜନତା ପାର୍ଟି ବହୁତ ସିଟ୍ ବିଜୟ ଲାଭ କେବେ କରେ ନାହିଁ। ତେଣୁ ତାକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଦାୟିତ୍ୱରେ ଥିଲା ଏବଂ ଆଜି ପାଖାପାଖି ସେ 35ରୁ 33ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା ପାଇଁ ଯାଉଛି।
ଏବେ ବିଜେପି ଶିବିରରେ ସେଲିବ୍ରେସନର ମାହୋଲ। Bureau report, Argus news.